ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପାଣିପାଗ ବିଭାଗର ସୂଚନା, 22 ତାରିଖରେ ହୋଇପାରେ ଅବପାତ। ସମ୍ଭାବ୍ୟ ବାତ୍ୟା ସେଇତାଙ୍ଗର ଗତିପଥ ନେଇ ଏବେ ମଧ୍ୟ କିଛି ସ୍ପଷ୍ଟ ସୂଚନା ନାହିଁ। ଚାଷୀଙ୍କୁ ଛାନିଆ କଲାଣି ସମ୍ଭାବ୍ୟ ବାତ୍ୟା। ଫସଲ ନଷ୍ଟ ହେବା ଆଶଙ୍କାରେ ଅଧା ପାଚିଲା ଧାନ କାଟି ନେଉଛନ୍ତି ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଲୋକେ। ସେପଟେ ମୋହନାରେ ମକା ଚାଷୀଙ୍କୁ ମଧ୍ୟ ଘାରିଲାଣି ଚିନ୍ତା। ଭିଟାମାଟିର ସୁରକ୍ଷା ପାଇଁ 65 କିଲୋମିଟର ପଦଯାତ୍ରା। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାର ଜମି ଅଧିଗ୍ରହଣକୁ ବିରୋଧ। ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଶହ ଶହ ଆଦିବାସୀଙ୍କର ପଦଯାତ୍ରା। ଜମି ନ ଛାଡ଼ିବାକୁ ବଜ୍ର ଶପଥ। ବଲାଙ୍ଗୀରରେ ତେଜିଲା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସବୁ ଅଫିସ, ବ୍ୟାଙ୍କ ବନ୍ଦର ଡାକରା। ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଏଥର ଲଢ଼େଇ ଜୋରଦାର କରିବାକୁ ପ୍ରତିଜ୍ଞା। ଧାମନଗର ଉପନିର୍ବାଚନରେ ବଢୁଛି ରାଜନୈତିକ ଉଷ୍ମତା। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ସମର୍ଥନକୁ ଧରି କରୁଛନ୍ତି ଭୋଟ ଭିକ୍ଷା। ହାଫିଜ ତଲହାକୁ ଆତଙ୍କବାଦୀ ଘୋଷଣାରେ ପୁଣି ବାଧା ଦେଲା ଚୀନ। ଜାତିସଂଘରେ ଭାରତ ଓ ଆମେରିକା ପ୍ରସ୍ତାବକୁ ବିରୋଧ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ପୁଅ ହେଉଛି ହାଫିଜ ତଲହା। ଏବଂ ଇଣ୍ଡୋନେସିଆ ଜାକର୍ତ୍ତାରେ ଥିବା ଗ୍ରାଣ୍ଡ ମସଜିଦରେ ଭୟଙ୍କର ଅଗ୍ନିକାଣ୍ଡ। ମରାମତି ବେଳେ ନିଆଁ ଲାଗିବାରୁ ଭୁଶୁଡ଼ି ପଡ଼ିଲା ଗମ୍ବୁଜ। କେହି ମୃତାହତ ହୋଇଥିବାର ସୂଚନା ନାହିଁ। ପୋଲିସର ତଦନ୍ତ ଆରମ୍ଭ।